ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ, ଟାଟା କମ୍ପାନୀକୁ କିଛି ଫରକ ନାହିଁ। ଭଦ୍ରକରେ ଅତ୍ୟଧିକ ବିଦ୍ୟୁତ କାଟକୁ ବିରୋଧ କରି 26/4/2022 ତାରିଖ ଦିନ ନବ ନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ପକ୍ଷରୁ ଭଦ୍ରକ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଏହି ସମସ୍ୟାର ସମାଧାନ ନ ବାହାରିବା ଫଳରେ ଭଦ୍ରକ ବାଇପାସଠାରେ ଥିବା ବିଦ୍ୟୁତ ବିଭାଗ ଅଫିସକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଘେରାଉ କରିଥିଲା। ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିବା ଫଳରୁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଅନୁପସ୍ଥିତିରେ ତାଙ୍କ ଦୁଇଜଣ ଏସ୍ଡିଓ ବାବୁ ଆନ୍ଦୋଳନକାରୀଙ୍କ ସେହି ପୁରୁଣା ଗପ ଶୁଣାଇଥିଲେ ଏବଂ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଲେ ଯେ ଆଉ ପାୱାର କଟ୍ ହେବ ନାହିଁ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ପାୱାର କଟ୍ ହୋଇପାରେ। ତେବେ ଆଗକୁ ଯଦି ଏପରି ଲଗାତାର ବିଦ୍ୟୁତ କାଟ ଚାଲୁ ରହେ, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ 7 ଦିନ ପୂର୍ବରୁ ୟାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଭଦ୍ରକରେ ବିଦ୍ୟୁତ ବିଭାଗ ବହୁତ ଲାଇନ୍ କାଟୁଛି। ଦେଖନ୍ତୁ, ଯେଉଁମାନେ ଏସି ଅଛି, ଇନଭର୍ଟର ଅଛି, ସେମାନେ ଚଳି ଯାଉଛନ୍ତି। ଯେଉଁମାନଙ୍କର ନାହିଁ, ଭଦ୍ରକରେ ତ ଅଧିକାଂଶ ଗରିବ ଲୋକ। ଭଦ୍ରକକୁ ଖାଲି ମିଛଟାରେ କୁହାହେଉଛି ଯେ ସ୍ମାର୍ଟ ସିଟି। ଭଦ୍ରକରେ ଏତେ ଲାଇନ୍ କଟା ହେଉଛି ଯେଉଁଟାକି ଲୋକମାନେ ବହୁତ ହଇରାଣ। ତାପରେ ପୁଣି ମେଟ୍ରିକ ପରୀକ୍ଷା ଚାଲିଛି, ତାପରେ ବି ବିଦ୍ୟୁତ ବିଭାଗର ନିଦ ଭାଙ୍ଗୁନି, ମାନେ ଅଧିକାରୁ ଅଧିକା ମାତ୍ରାରେ ଲାଇନ୍ କାଟୁଛି। ଆମେ ଦେଇଥିଲୁ ଯେ 7 ଦିନ ଭିତରେ ଆପଣ ଯଦି ନ କରିବେ, ଆମେ ଆପଣ ଗେଟ୍ରେ ତାଲା ପକାଇବୁ, ଦରକାର ପଡ଼ିଲେ ଭଦ୍ରକ ବନ୍ଦ କରିବୁ, ରାଜରାସ୍ତାରେ ଆଜି ବସିବୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।